ଶୀତୁଆ ପାଗରେ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ ଅଫ ଆରକିଟେକ ଓ ବିଏମସି ସହଭାଗିତାରେ ରାଜରାସ୍ତାରେ ଦେଖିବାକୁ ମିଳିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଗୋଟିଏ ପାର୍ଶ୍ୱରେ ପ୍ରଦର୍ଶିତ ହେଉଛି ଏହା। ରାଜ୍ୟର 7ଟି କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି। ନିଜେ ପ୍ରସ୍ତୁତ କରିଥିବା ସୁନ୍ଦର ସୁନ୍ଦର ସାମଗ୍ରୀକୁ ବି ସେମାନେ ପ୍ରଦର୍ଶିତ କରୁଛନ୍ତି। ଓଡ଼ିଆରେ ହଜିଯାଉଥିବା କଳା, ସଂସ୍କୃତି, ପରମ୍ପରାକୁ ବି ସେମାନେ ସ୍ଥାନ ଦେଇଛନ୍ତି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ରିପୋର୍ଟର ସତ୍ୟଜିତ ସେନ।
ରାଜଧାନୀ ରାଜରାସ୍ତାରେ ଏବେ ଦେଖିବାକୁ ମିଳିଛି ବାଘ ନୃତ୍ୟ। ଆପଣ ଦେଖିପାରୁଥିବେ, ରାହାଗିରି ପରି ପୁଣି ଥରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଆର୍କିଟେକ୍ଟ ତରଫରୁ ଏବଂ ବିଏମ୍ସିର କୋଲାବରେସନରେ ଏଭଳି ଆଉ ଥରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବେ ରାଜଧାନୀ ରାଜରାସ୍ତା ଦେଖିବାକୁ ମିଳିଛି। ଆଜ୍ଞା, ଏଭଳି ଗୋଟେ ଅନୋଖା କାର୍ଯ୍ୟକ୍ରମ କାହିଁକି ଆପଣମାନଙ୍କ ତରଫରୁ ଆୟୋଜିତ କରାଗଲା? ଏ ଜିନିଷଟା କ'ଣ?
ଆଜ୍ଞା ଦେଖନ୍ତୁ, ଆର୍କିଟେକ୍ଚର ଗୋଟେ ନିଶ୍ ସବଜେକ୍ଟଟା। ଯେମିତି ଆମେ ଇଞ୍ଜିନିୟରିଂ କହିବା କି ମେଡ଼ିକାଲ ଲାଇନ୍ କହିବା, ଏଇଟା ବହୁତ ନିଶ୍ ସବଜେକ୍ଟଟା। ତ ସେଇଥିପାଇଁ ସେଇ ବିଷୟରେ ଆୱାର କରିବା ପାଇଁ, ଆଜ୍ ୱେଲ୍ ଆଜ୍ ଆପଣ କଲଚର ଦେଖନ୍ତୁ, ଟ୍ରାଡ଼ିସନ୍ ଦେଖନ୍ତୁ, ହେରିଟେଜ୍ ଦେଖନ୍ତୁ, ଇଭେନ୍ ଆମର କଲଚର ପ୍ରାକ୍ଟିସେସ୍ ଦେଖନ୍ତୁ, ଏଇଗୁଡ଼ାକ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଏଇଟା ଗୋଟେ ପ୍ରୟାସ।
ଇଏ ଗୋଟେ ବୁଥ୍ ରହିଛି, ଆପଣ ଦେଖିପାରୁଥିବେ ଗୋଟେ ଷ୍ଟଲ୍ ରହିଛି। ଏଥିରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ପିଲାମାନେ ବନେଇଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ଅଛି ତ କେଉଁଠି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟର କ୍ୟାଣ୍ଡେଲ୍ ମିଳୁଛି ଏବଂ ଆହୁରି ବହୁତ ବହୁତ ଜିନିଷ। ଯେଉଁ ପିଲାମାନେ ମୋ ସହିତ ଅଛନ୍ତି, ତାଙ୍କ ଆଲୋଚନା କଲେ। ଲାବଣ୍ୟ, ଆପଣ ଏଇଟା କ'ଣ ପ୍ରଦର୍ଶିତ କରୁଛନ୍ତି ଆଉ କରିବା ପଛରେ ଉଦ୍ଦେଶ୍ୟ କ'ଣ ଅଛି ଆଉ ଲୋକମାନେ ଯେତେବେଳେ ଆସି ପଚାରୁଛନ୍ତି, କେତେ ଭଲ ଲାଗୁଛି?
ଡେଫିନେଟଲି ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳିଛି ଆମମାନଙ୍କ ହ୍ୟାଣ୍ଡମେଡ୍ ଆଇଟମ୍ସ କି ଯାହା ବି ଆମର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ଏଇ ଛୋଟ ଛୋଟ ପପଅପ୍ ଷ୍ଟୋର୍ସରେ। ଆଇଆଇଏସ୍ ଷ୍ଟ୍ରିଟ୍ କାର୍ନିଭାଲ ଦ୍ୱାରା ଆମେ ଆଜି ଚେଷ୍ଟା କରିଛୁ ଆର୍କିଟେକ୍ଚରକୁ ଲୋକଙ୍କ ମଧ୍ୟରେ ପହଞ୍ଚେଇବା ପାଇଁ, because ମୁଁ ପର୍ସନାଲି ବିଲିଭ୍ କରେ ଯେ ଏଠିକାର ସମସ୍ତ ପବ୍ଲିକଙ୍କ ମଧ୍ୟରେ there is young designer hidden. ତ ବି ଇଟ୍ ଆମ ହୋମ୍ ଡିଜାଇନିଂ ହଉ, ବି ଇଟ୍ ଏମିତି ଆର୍ଟୱାର୍କସ୍ ଡିଜାଇନିଂ ହଉ, ସେ ଡିଜାଇନିଂ ବାଲା ନିଜର ଭିତର ଆର୍ଟିଷ୍ଟକୁ ଆମେ ଯେତେବେଳେ ଚିହ୍ନି ପାରୁଛୁ ଏବଂ ଏଗୁଡ଼ା ଦେଖିକି ଅନ୍ୟମାନେ ଏନକରେଜ୍ ହେଇପାରୁଛନ୍ତି ଏବଂ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ଗୋଟେ ପ୍ଲାଟଫର୍ମ ମିଳିଛି to showcase all this. Even ଯେଉଁ କଲଚରାଲ ପରଫର୍ମାନ୍ସେସ୍ ହେଉଛି, ଆମ କଲେଜ ତରଫରୁ ଆମେ ପରଫର୍ମାନ୍ସେସ୍ କରୁଛୁ।
ଅବଶ୍ୟ ସେମାନେ ପ୍ରଶଂସା କରୁଛନ୍ତି ଆଉ ସେମାନେ କିଣୁଛନ୍ତି ବି କିଛି କିଛି ଆଉ ଦେଖୁଛନ୍ତି ସେମାନେ, because ଦେଖିବାକୁ ବହୁତ ହି ଆକର୍ଷିତ ଲାଗୁଛି, ତ ସେମାନେ ବହୁତ ଦେଖିବାକୁ ବି ବହୁତ ଭଲ ପାଉଛନ୍ତି। ଆଉ ସେଥିପାଇଁ ଆମକୁ ଆହୁରି ବହୁତ ହି ଏନକରେଜମେଣ୍ଟ ମିଳୁଛି, ଯେଉଁଥିରେ କି ଏଇଟା ସବୁ କରିବା। ଆମେ ଏଇଟା ପ୍ରଥମ ଥର ଟ୍ରାଏ କରିଥିଲୁ କି ଏସବୁ ଜିନିଷ ଏଥିରେ।
कैसा लग रहा है?
अच्छा लग रहा है, मतलब लाइक हमको अपना हॉबीज दिखाने का लाइक एक प्लेटफॉर्म मिल रहा है तो।
क्या क्या आप चीज बना चुके हैं?
ये सब क्रोशे किया हुआ है, सब वुल का बनाया हुआ है।
अच्छा लग रहा है, इतनी मेहनत की है, देखते हैं अच्छा लगेगा।
कहाँ से?
उत्तर प्रदेश।
ଆପଣ ଦେଖିପାରୁଛନ୍ତି, ବାହାର ରାଜ୍ୟର ବି ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟର ବାହାର ରାଜ୍ୟର ବି ଲୋକମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି, ଷ୍ଟୁଡେଣ୍ଟମାନେ ଆସିଛନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆମେ ତ ଏଇଠି ଭ୍ୟାରିଡ୍ କଲଚର ବି ଦେଖିବାକୁ ପାଉଛୁ। ସବୁ ପିଲାମାନେ ପେଣ୍ଟିଂସ୍ କରିଛନ୍ତି ଆଉ ଡିଫରେଣ୍ଟ ଷ୍ଟଲ୍ସ ବି ଦେଇଛନ୍ତି। ବହୁତ ଭଲ ଲାଗୁଛି।
ନିହାତି ଭାବେ ସମସ୍ତଙ୍କ ମନ ମୋହୁଛି ପୁଣି ଥରେ ରାହାଗିରି ପରି ଝଲକ ଏବଂ ପଥ ଉତ୍ସବ ଭଳି ପୁଣି ଥରେ ସ୍ମୃତିକୁ ସମସ୍ତଙ୍କର ମନେ ପଡ଼ିଯାଉଛି କି ରାଜଧାନୀ ରାସ୍ତାର ଶୀତୁଆ ପାଗର ଏ ସକାଳୁ ସକାଳୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପିଲାମାନେ ନିଜର ଟ୍ୟାଲେଣ୍ଟକୁ ପ୍ରଦର୍ଶିତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।